ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଅଲ୍ ଫ୍ରେଣ୍ଡସ୍ ସମସ୍ତଙ୍କୁ ମୋର ଜୁହାର। ଏଜେ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାନୁ ବହୁତ ଭଲରେ ଥିବେ ବୋଲି। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆପଣମାନେ ତ ଆଜି ଥମ୍ବନେଲ୍ ଦେଖିକରି ଜାଣିଯିବେନ ଯେ ଆପଣମାନଙ୍କର ସାଙ୍ଗେ ମୁଇଁ କାଣା ସେୟାର କରମି। ତ ଫ୍ରେଣ୍ଡସ୍, ଆଜି ମୋର୍ ବିଷୟରେ ଆପଣମାନଙ୍କୁ ସବୁକିଛି ସେୟାର କରମି, ଯେନ୍ଟାକି ବହୁତ ଆଗରୁ କରବାର୍ ଥିଲା, ବାକି ସବସ୍କ୍ରାଇବର ଟିକେ ବଢ଼ୁନ୍, ତାରପରେ ମୁଇଁ ସେୟାର କରମି ବୋଲି ଭାବିଥିଲି। ଆଉ ବହୁତ ଲୋକ ପଚରଉଥିଲେ କି ତୁମର ନାଁ କାଣା, ତୁମର ମା ଘରଟା କେନ। ତ ମୋର୍ ମା ଘର ଆଉ ମୋର୍ ଶାଶୁ ଘରର ପରିଚୟଟା ଆପଣମାନଙ୍କୁ ନେକ୍ସଟ ଗୋଟେ ବ୍ଲଗ୍ରେ ଦେମି। ଇ ବ୍ଲଗ୍ରେ ମୋର୍ ପରିଚୟଟା ଦେମି। ତ ମୋର୍ ନାଁ ହେଲା ଯାଜ୍ଞସେନୀ ସାହୁ ଆଉ ମୁଇଁ ହଉଛେ ଗୋଟେ ହାଉସ୍ ୱାଇଫ୍। ଆଉ ଆପଣମାନେ ଯାହାକେ ସବୁବେଲେ ଦେଖୁଥିସନ୍, ମୋର୍ କୁନୁ ଝିଅଟେ ଅଛେ, ତାର୍ ନାଁ ରଖା ହେଇଛେ ଆରାଧ୍ୟା। ଆଉ ଇ ନାଁଟା ରଖିଥିଲେ ତାର୍ ବାପା ପ୍ୟାର ସେ। ଆଉ ତାର୍ ଜାତକ ନାଁଟା ଦିଆ ହେଇଛେ ଜୟଶ୍ରୀ। ଆଉ ମାମାର ତ ଏବେ ଏବେ ଆଡ଼ମିସନ୍ ହେଇଛେ, ଆପଣମାନଙ୍କୁ ସେ ବ୍ଲଗ୍ଟା ବି ଦେଇ ସାରିଛେ ବରଗଡ଼ ବିକାଶ ସ୍କୁଲରେ। ଆଉ ମୋର୍ ହଜବେଣ୍ଡଟା ସେ ଗୋଟେ ୱାଟର ସର୍ଭିସିଂ ଦୋକାନ ଖୋଲିଛନ୍, ଯେନ୍ଟାକି ତାକୁ ବିଜନେସ୍ରେ ବହୁତ ତାଙ୍କର ଇଣ୍ଟରେଷ୍ଟ। ଆଉ ସେ ଜବ୍କେ ତାଙ୍କର ତାର୍ ମାନେ ନାଇଁନ। ତ ସେ ମ୍ୟାରେଜ୍ ନାଇଁ ହେବାର୍ ଆଗରୁ ସେ ଜବ୍ ବି କରୁଥିଲେ, ବାକି ସେ ଜବ୍ ଛାଡ଼ିକରି ବିଜନେସ୍କେ କରବାର୍ ଲାଗି ଚାହିଁଲେ। ଆଉ ସେ ଅଲରେଡ଼ି ବହୁତ ଦୂରକେ ଯାଇ ସାରିଛନ୍। ଆଉ ଆପଣମାନଙ୍କୁ ତ ସବୁକିଛି ମୁଇଁ ଦେଖେଇ ସାରିଛେଁ ଆମର୍ ଦୋକାନଟା କେନ ଅଛେ କାଣା। ଫେର୍ ବି ଆଉ ଥରେ ମୁଇଁ ଆପଣମାନଙ୍କୁ କହିଦଉଛେଁ, ବରଗଡ଼ LIC office ସାମ୍ନାରେ ହିଁ ଆମର୍ କାର୍ ୱାଶ୍ର ଦୋକାନଟା ଅଛେ। ଯେନ୍ମାନେ କିଛି ବି ତାର୍ ମାନେ କାର୍ର ସେଣ୍ଟରୁ ନେଇକରି ସବୁକିଛି ରଖା ହେଇସି। ଆପଣମାନେ ଯଦି ନେବାର୍ ଲାଗି ଚାହୁଁଛନ୍ ତ ଆସୁନ୍ ଥରେ ଆଉ ସବୁକିଛି ଟ୍ରାଏ କରି କରି ଯାଉନ୍, ଭଲ ଲାଗିଲେ ନିହାତି ଭାବରେ ଫେର୍ ଥରେ ଆସିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେନ୍ତା ଲାଗଲା ମୋର୍ ଭିଡ଼ିଓଟା ଯେ କମେଣ୍ଟ କରିକରି କହିବେ। ଆଉ ଆପଣମାନେ କେନ୍ତା ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ ଯେ କମେଣ୍ଟ କରିକରି କହିବେ। ଆଉ ମୁଇଁ ଯଦି କେନ୍ଟା ଭୁଲ କଲି ସେଟା ବି ମୋତେ କମେଣ୍ଟ କରିକରି କହିବେ। ଆପଣମାନେ କେନ୍ତା ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ ଯେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକରି କହିପାରିବେ। ଆପଣମାନଙ୍କର ମନପସନ୍ଦର ଭିଡ଼ିଓ ଆଣବାର୍ ଲାଗି ନିହାତି ଭାବରେ ମୁଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ବ୍ଲଗ୍ ଟିକେ ଡେଲି ବ୍ଲଗ୍ ଦେଇ ନାଇଁ ପାରବାର୍, ମନ ଟିକେ ଭଲ୍ ନାଇଁ ଥାଇ, ତ ସେଥିର୍ଲାଗି ମନ ଭଲ୍ ଯଦି ନାଇଁ ଥିବା ତ ବ୍ଲଗ୍ ବନାବାରଟା ତ ଦୂରର କଥା, କିଛି ବି କରବାର୍କେ ଇଚ୍ଛା ନାଇଁ ଲାଗେ। ତ ଇନୁ ଇଆଡ଼କେ ଆପଣମାନଙ୍କୁ ଡେଲି ବ୍ଲଗ୍ ଦେମି ବୋଲି କହୁଛେଁ, ବାକି ହେଇପାରବା କି ନିଜେ ବି ମୁଇଁ କି ଜାନେ। ବାକି ଦେବାର୍ ଲାଗି ଚେଷ୍ଟା କରମି। ଆପଣମାନେ ମୋତେ ବହୁତ ସାରା ଭଲ ପାଇବାର ଦଉନ୍। ଆଉ ମୋର୍ ଇ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆଇବାର୍ କାରଣଟା ହେଲା ଯେ ମୋର୍ ଭିତରେ ଯେନ୍ ଟ୍ୟାଲେଣ୍ଟଟା ଅଛେ ଆପଣମାନଙ୍କୁ ମୁଇଁ ଦେଖାବାର୍ ଲାଗି ଆସିଛେଁ। ମୁଇଁ ଯେତ୍କି ବି ଜାଣିଛେଁ ଆଉ ଯେତ୍କି ବି ଶିଖିଛେଁ ଆପଣମାନଙ୍କୁ ମୁଇଁ ସେୟାର କରମି। ଆପଣମାନେ ବି ମୋର୍ନୁ କିଛିଟା ଶିଖିପାରବେ ବୋଲେ ମୁଇଁ ଆଶା କରୁଛେଁ, ଆଉ ଆପଣମାନଙ୍କର୍ନୁ ବି ମୁଇଁ କିଛିଟା ଶିଖିପାରମି। ଯଦି ମୁଇଁ ମିଡ଼ିଆ ସାମ୍ନାକେ ଆସିଛେଁ ତ କିଛି ଭଲ୍ ହିଁ କହେବାର୍ ଲାଗି ଚେଷ୍ଟା କରମି ଆଉ କିଛି ଭଲ୍ କରି କରି ଦେଖାମି। ତ ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରୁନ୍, ଆପଣମାନଙ୍କର ଭଲ ପାଇବାର ହିଁ ମୋତେ ଆଗକେ ନେଇପାରବା। ତ ଆଶା କରୁଛେଁ ଆପଣମାନେ ମୋତେ ବହୁତ ସାରା ଭଲ ପାଇବାର ଦେବେ ବୋଲିକରି। ଆଉ ପ୍ଲିଜ୍ ଇ ବ୍ଲଗ୍ରେ ମୋତେ ବହୁତ ସାରା ସପୋର୍ଟ କରୁନ୍ ଆଉ ବହୁତ ସାରା ଭଲ ପାଇବାର ଦଉନ୍, ଯେନ୍ଟାକି ମୁଇଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କର ଲାଗି ନେଇକରି ଆସ୍ମି ମୋର୍ ମା ଘର ଆଉ ମୋର୍ ଶାଶୁ ଘରର ବ୍ଲଗ୍ଟା। ତ ସବୁ କିଛି ସେୟାର କରମି, ସେ ଭିଡ଼ିଓଟା ବହୁତ ବଢ଼ିଆ ଲାଗ୍ବା ଆପଣମାନଙ୍କୁ। ଆଉ ଇ ଭିଡ଼ିଓଟା ବି କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କମେଣ୍ଟ କରିକିରି କହିବେ। ତ ଏବେ ନା ମୁଇଁ ଗୋଟେ ଜାଗାକେ ବାହାରିଛେଁ, ତ ଭାବିଲି ବହୁତ ଲୋକ ପଚରଉଥିସନ୍, ତ ସେଥିର୍ଲାଗି ଦେଇଦେସି ବୋଲିକରି। ହଁ, ଆଉ ତୁମର ମା ଘରଟା କେନ ବୋଲିକରି କହିଥିଲେ, ତ କହିଦଉଛେଁ, ମୋର୍ ମା ଘରଟା ହେଲା ବିଜେପୁର ପାଖେ ଅଛେ, ଯେନ୍ଟାକି ଟିଙ୍ଗଡ଼ପାଲି। ତ ଏତ୍କି ହିଁ କହେମି, ଆଗକେ ନେକ୍ସଟ ବ୍ଲଗ୍ରେ କହେମି। ତ ଆଜି ବ୍ଲଗ୍କେ ଏଇଠୁ ଏଣ୍ଡ କରମି, ଦେଖା ହେମା ଗୋଟେ ନେକ୍ସଟ।
ବ୍ଲଗ୍ରେ ରହୁଛେଁ, ଟାଟା।
ଆଉ ମୁଇଁ କେତେ ପଢ଼ିଛେଁ ଆଉ ମୋର୍ ହଜବେଣ୍ଡ କେତେ ପଢ଼ିଛନ୍, ଯଦି ଜାନବାର୍ ଲାଗି ଚାହୁଁଛନ୍ ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ।